ମୁଁ ତ ଖାଇବା ଦିଅ ନା, ଦଉଛି।
ଏ ଟିକେ ଦେବି, ଖାଇବ ଖାଇବ, ନହେଲେ ଦେବିନି।
ଫୋପାଡ଼ିବନି କହୁଛି, ସେ ଖାଇବ।
ଖା।
ହେ ଗାଇସ୍, ମୁଁ ବାବୁନି ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ରେ। ତ ବର୍ତ୍ତମାନ ସମୟ ଆସି 9:30 ହେଇଗଲାଣି ଆଉ ମୁଁ ବର୍ତ୍ତମାନ ଏଇଖିଣି ଗାଧେଇ ଠାକୁରଙ୍କୁ ପୂଜା କରି ଆଉ ବର୍ତ୍ତମାନ ବାହାରିଗଲେ ଗୋଟେ ଭିଡ଼ିଓ କରିବା ପାଇଁ। ତ ଆଜି ଆମର ବେପାର ବି ବନ୍ଦ ହେଇଛି। ତ ଆମେ ଗତକାଲି ରାତିରେ ଆମେ ଯାଇଥିଲୁ ମାନେ ଯାତ୍ରା ଦେଖିବାକୁ। ତ ରାତି ଅନିଦ୍ରା ହେଇଯାଇଥିଲା ଯେତେବେଳେ, ତ ଆମେ ଆଉ ବେପାର କରିପାରିଲୁନି। ଆଜି ପୁରା ଛୁଟି ଅଛି, ତ ମୁଁ ବି କାମକୁ ଯାଇନି। ତ ଆଜି ଗୋଟାଏ ଦିନ ଆମର ସମସ୍ତଙ୍କ ରେଷ୍ଟ ଅଛି। ସମସ୍ତେ ଆମର ଗାଧୋଇ ପାଧେଇ ଯେଝା ଯେଝା କାମରେ ବ୍ୟସ୍ତ। ଆଉ ମୀରା ତ ବର୍ତ୍ତମାନ ହେଇକି ରୋଷେଇ କରୁଛି, ଦେଖନ୍ତୁ। ତ ଚୁଲି ବି ଏଇଖିଣି ଲାଗିଯାଇଛି ଆଉ ପାଣି ହାଣ୍ଡି ବସିଛି, ପାଣି ଗରମ ହେଉଛି, ଖାଲି ଚାଉଳଟା ପଡ଼ିବ। ମୀରା ତ ଏଇଠି ଠିଆ ହେଇଛି ଆଉ ଜିତୁ ତ ଏଇଠି ଗାଧେଇକି ପୁରା ବସିଯାଇଛି। ପରି ଆମ ବି ଗାଧେଇ ପଡ଼ିଛି। ପରି ଗାଧେଇଛି, ପରି ବି ଗାଧେଇଛି। ଦେଖନ୍ତୁ, ଏଇଠି ଯେଉଁ ଚୁଲିଟା ହେଲା ତ ଧୂଆଁଟା ବି ହେଉଛି। ତ ଜିତୁ କ'ଣ କରୁଛି, ଆମ ଟଲି ଆଉ ବାଇକ୍ ରଖିଦେଇଛି ସାଇଡ଼ରେ।
ପବନ ହେଉଛି ତ, ସେଇଥିପାଇଁ ବାଇକ୍ ଟଲିଟା ରହିଛି, ପବନ ମାଡ଼ ହବନି ଚୁଲିକି।
ହଁ, ମୁଁ ଭାବୁଛି ଗୋଟେ କାମ କରିବି, ଏଇ ସାଇଡ଼ରେ ଟିଣା ରଖିଦେବି, ସାଇଡ଼ରେ ତେଲ ଟିଣା ଏମିତି ରଖିଦେବା, ଏମିତି ରଖିକି ଏମିତି ରଖିଦେବା।
ଭଲ ହବ, ଭଲ ହବ ସାର୍।
ହଁ, ପବନ ଆସିବ।
ଭଲ ହବ ନା?
ଠିକ ହବନି?
ଟିଣା ହେଲେ
ଦିଟା ଟିଣା ହେଲେ ହେଇଯିବ।
ହଁ।
ମଝିରୁ କଟା ହବ, ଚାରି ଫାଳ ହବ, ଲମ୍ବା ଲମ୍ବା ନାଇଁ।
ସେ କାଟି ହବ ଛୁରୀରେ?
ହୁଁ। ଛୁରୀରେ ହବ, ସେ ତିନି କହିଲେ କାଟିଦେବ, କଟୁରୀରେ ବଢ଼ିଆ ହବ। ହଁ।
ହୁଁ, କଟୁରୀରେ ବଢ଼ିଆ ହବ। ପରି ବସ୍ ଏଇଠି, ଏଇଠି ବ।
ନଡ଼ିଆ ଫଡ଼ିଆ ପିଠା ହବନି କି?
ପିଠା ହବ ବା।
ଯାଉନ।
ଆମେ ଏଇଠି ବସିଲୁ, ତମେ କେତେବେଳେ ପିଠା କରେ ଆମେ ଖାଇବୁ।
ଏଠି ମୁଁ ଏକଲା କରିପାରିବି ନା, ନଡ଼ିଆ କରିବ।
ଭୋକ ବି ବହୁତ ଜୋରେ ହେଲାଣି। ମୁଁ ନଡ଼ିଆ ଛଡ଼େଇ ଦେଇଛି କାଲି।
ଆରେ କରିବ, ଦେଖ ମୁଁ କରିଦେଲି କାଲି। ମୁଁ ତମେ କହିଲ ପଣା ପିଇବାକୁ ନା, ମୁଁ ପଣା କରିଥିଲି, ଦେଖ ମୋ ହାତ କେମିତି କୋରି ହେଇଗଲା।
କୋଉଠି ବା? ଓହୋ, ଏଇଠି ଖଣ୍ଡିଆ ହେଇଛି ନା?
ଏ ଯୋଉ ଘଷାରେ ଏମିତି ଘଷିଲେ ହାତ ଖଣ୍ଡି ହେଇଗଲା। ମୁଁ ତ ତାକୁ ଘଷି ପାରୁନି।
ଆଚ୍ଛା, ଆମର କାଲି ପିଠା ହେଇଥାନ୍ତା ଗତକାଲି ରାତିରେ, ତ ଆମେ ତ ପଳେଇଲୁ ଯାତ୍ରା ଦେଖିବାକୁ, ଆଉ ସେଥିପାଇଁ ଆଉ ପିଠା ବି ହେଇପାରିଲାନି। ତ ସେଇ ଭରସାରେ ଆଉ ଭାବିଥିଲୁ ଯାହା ପିଠାଟା ହେଇଥାନ୍ତା, ତ ହେଇପାରିଲାନି। ଆଉ ଆଜି ହିଁ ହବ କାକରା ପିଠା। ତ ମୋ ଭାଇର ମାନେ ବହୁତ ଇଚ୍ଛା ଅଛି କାକରା ପିଠା ଖାଇବାରେ, ଆଉ ଆର ବି ଇଚ୍ଛା ଅଛି, ଆଉ ମୋର ବି ଇଚ୍ଛା ଅଛି।
ଖାଲି ପରିର ଇଚ୍ଛା ନାହିଁ, ପରିର ଖାଲି ଇଚ୍ଛା ଅଛି କୁରକୁରି ଖାଇବା।
ହୁଁ, କୁରକୁରି ବିସ୍କୁଟ ବେଶୀ ଖାଉଛି। ଏଇ ଯୋଉ ପିଲା କାକରା ପିଠା ଖାଇବନି ନା?
ଦେଖୁନ, ଭାତ ତ ହେଇସାରିଲା ପରେ ଏତେ ବ୍ୟସ୍ତ ହୁଅନି, ଭାତ ହେଇସାରିଲା ପରେ ପିଠା ହବ ପୁଣି ଆଉ ଅଧା ହାଣ୍ଡିରୁ କଡ଼ା ହବନି ଯେମିତି ହେଲା।
ଆଉ ପିଠାଟା ଆମର ଏଠି କରିବାନି, ସେ ବଡ଼ ଚୁଲିରେ କରିବା।
ପିଠା।
ହୁଁ।
ହଉ ଆଉ।
ତ ଆମର ବଡ଼ ଚୁଲିରେ ହେଲେ ସେଠି ଭଲ ହବ। ତ ବଡ଼ କଡ଼େଇ ଅଛି ନା, ଛୋଟ କଡ଼େଇରେ ହବ କେତେ ଲେଟ୍ ହବ କହିଲୁ? ବଡ଼ କଡ଼େଇରେ
ସୁଜିଟାକୁ ଇଏ କରିଦବା ନା, ସେଠି ଛାଣିବା ଟାଇପ୍।
ଏଠି ମାନେ ଜନ୍ତି ଜାନ୍ତି ଦବା, ବଡ଼ ଚୁଲିରେ କରିବା। ବଡ଼ ଚୁଲିରେ ଜଲ୍ଦି ହବ ନା, ବଡ଼ କଡ଼େଇ ଅଛି, ତେଲ ବି ବହୁତ ପକେଇବ, ଏକାଥରେ ଏକାଥରେ ସରିଯିବ।
ଦେଖ ଏତିକି ସାରା ନା, ଏତିକି ଜାଗାରେ ଭାତ ଫୁଟିଯିବ।
10 ମିନିଟରେ ସରିଯିବ ନା।
ସେଠି ଆଞ୍ଚ ହେଇଥିଲେ ନା ଦି ଡବଲ ଜାଗା ହେଇଥାନ୍ତା।
ଇଏ ତ କିଛି କାମକୁ ଲାଗିନାହାନ୍ତା ସେ ବଡ଼ ଚୁଲିରେ ନା।
ଏତିକି ଜାଗାରେ ଭାତ ଫୁଟିଯିବ। ମୁଁ ନଡ଼ିଆଟା ଆଣି କରିଦେବ ଏଇଠି।
ହୁଁ, ଯାଉନ ଆଣିବୁ ଯା। ହଉ, ରେଡ଼ି କର। ତ ମୋତେ ବି ଆଜି କାଲି ପାଇଁ କ'ଣ ସଉଦାପତ୍ର ଆସିବ, ତ ମୋତେ ବି ଆଣିବାର ଅଛି ସଉଦାପତ୍ର। କିଛି ବି ନାହିଁ ମାନେ ମାର୍କେଟିଂ ପାଇଁ। କ'ଣ ବାହାର କରୁଛୁ? ନଡ଼ିଆ। ନଡ଼ିଆ କରିବା ପାଇଁ ପୁରା ପ୍ରିପେୟାର।
ରେଡ଼ି।
ଏଠି ନଡ଼ିଆ ତ କୋରୋନା ନାହିଁ, କେମିତି କରିବୁ ଏଇଥିରେ? ଏଥିରେ କେମିତି କରିବ? ଏଇଥିରେ କୋରୋନା।
ଏତେ କରିହବ?
ଏଇଥିରେ କରିକି ତ ତୋ ହାତ କଟିଗଲା।
ହବ, ଏଇଥିରେ କରିବେ।
ଆଜି ବୋଧେ ଅଧିକା କଟିଯିବ।
ଆଜି ଜିତୁ କରିବେ।
ଏଥିରେ କୋଉଟା, କୋଉ ଛାଞ୍ଚଟା ଏଇଟା ବୋଧେ?
ଏଇଟା ହଉ କି ଏଟା ହଉ, ହବ ଆଉ ଏଟା ହଉ ଏଟା ହଉ।
ପରି କ'ଣ ହଉଛି? ଖାଇବୁ ପିଠା? ତ ଏଇଖିଣି ନଡ଼ିଆ କରିବା ପାଇଁ ସମସ୍ତେ ମାନେ ଲାଗିଯାଇଛନ୍ତି କାମରେ। ତ ଦେଖନ୍ତୁ ମୋ ଭାଇକି, ସେ ଗୋଟେ ଗୋଟେ କାଟିକି ଦେଉଛି ଛୁରୀରେ, ଆଉ ଏଇ ଗୋଟେ ଗୋଟେ କରୁଛି। ନଡ଼ିଆ କୋରାଟା କେମିତି ହେଉଛି ଦେଖିବା। ଏଠି ତ ଗାଜର ଛେଲା ହୁଏ, ଭଲ ବି ଅଛି, ଭଲ ଅଛି।
ଭଲ ନାହିଁ?
ହଁ, ଭଲ ଅଛି, କିନ୍ତୁ ଟିକେ ଲେଟ୍ ହେବ ନା। କୋରୋନାର କାମ ଇଏ କ'ଣ ଦେଇପାରିବ?
ନାଇଁ।
ପରି ମାମା ତ ଗୋଟେ ଗୋଟେ ଖାଉଛି ଆଉ ଦାନ୍ତ ରହୁଛି। କିଛି ଖାଇନି ଝିଅ, କିଛି ଖାଇନି। ତ ମୁଁ ଯାଉଛି ସୁଜି ଆଉ କିଛି ଜିନିଷ ବି ନେଇ ଆସିବି, ଚିନି। କ'ଣ କ'ଣ ଆସିବ କାକରା ପିଠା ପାଇଁ?
ସୁଜି, ଚିନି, ମରିଚ, ଆଉ କ'ଣ ସେଟା, ଗୁଜୁରାତି।
ମରିଚ ଗୁଜୁରାତି ଅଛି।
ଅଛି।
ହଁ, ଚିନି ବି ଅଛି।
ଛେଚା ହବ।
ସୁଜି ବଡ଼ ନା ଛୋଟ ସୁଜି ଦରକାର?
ଛୋଟ ସୁଜି ଆଣିବ।
ଛୋଟ, ପୁରା ଗୁଣ୍ଡ ବାଲା। ହଉ ହେଲା ଆଉ। ଏ ଚାରିଟା ଜିନିଷ ତ ତେଲ ବି ତ ମୋର ଅଛି ନା। ଆଚ୍ଛା, ଏତିକି ତମେ ଏଠି ରେଡ଼ି କର, ମୁଁ ଯାଉଛି ନେଇକି ଆସେ। ତ ସେଇ ଆଣିଲା ଭିତରେ ଆମର ଭାତ ହୁଁ?
ଆଦରେ କରିବା କି ଏଇଥିରେ? ଏଇଥିରେ କରିବି।
ସେଥିରେ କ'ଣ ହବ?
ହଁ।
ହବ, କରିଦିଅ। ତ ସେତିକି ଟାଇମ୍ ଭିତରେ ମୁଁ ବି ଯାଉଛି ମୋର ମାର୍କେଟିଂଟା କରିଦେବି ତ କାଲିର ବେପାର ପାଇଁ। ଆଉ ସେଉ ବି ଆଜି ଛାଣିବାର ଅଛି, ତ କାକରା ପିଠା ଛଣା ହେବ, ତା ସାଙ୍ଗରେ ସେଉ ବି ଛାଣିବି ଆଜି। ଆପଣମାନେ ଏବେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଏଇଖିଣି ବାହାରି ଗଲିଣି ମାର୍କେଟିଂ କରିବା ପାଇଁ। ତ ମୋ ଗାଡ଼ି ବି ରେଡ଼ି ହେଇଗଲା ଏଇଠି ଦେଖନ୍ତୁ। ତ ଇଏ ହେଉଛି ମୋ ଗାଡ଼ି, ହେଲା କି? ତ ଇଏ ହେଉଛି ମୋ ବ୍ୟାଗ୍, ତ ଏଠି ଅଛି ମୋ ଖାତା ଭିତରେ ଦେଖନ୍ତୁ। ତ ହ୍ୟାଣ୍ଡେଲଟା ଟିକେ ଭାଙ୍ଗି ଯାଇଛି, ତ ମୋ ଭାଇଟା ଟିକେ ଭାଙ୍ଗିଦେଲା ହ୍ୟାଣ୍ଡେଲଟା ସାଇକେଲର।
ମୁଁ ଭାଙ୍ଗିଦେଲି ଧରି।
ଧରି ଧରି ଭାଙ୍ଗିଗଲା, ଟିକେ ବିଧା ମାରିଦେଇଛୁ ନା?
ଛାଁ ଧରୁଥିଲି, ଭାଙ୍ଗିଗଲା।
ଧରୁଥିଲୁ ଭାଙ୍ଗିଗଲା। ଏମିତିରେ ପୁରିଆ ହେଇଗଲା ନା, ଭଲ କଳଙ୍କି ହେଇଗଲା ସେଇଟା। ଏଇଟା ଏବେ ସେଥିପାଇଁ ଏମିତି ଏମିତି କରିଦେଲେ ଭାଙ୍ଗିଗଲା। ଆଉ କରିବା ମା, ମୁଁ ଯାଉଛି, ଆସେ ସଉଦା ନେଇକି। ଆଁ ତ ଭାଙ୍ଗିକି ଦଉଥା, ସିଏ ତାର କରିଦେବ ହେଲା। ହାତ କଟିଯାଇଛି, ସିଏ ତାର ଭଲ କରିଦେଉଛି, ବହୁତ ଫାଷ୍ଟ ବି।
ସବୁ କଥା ଫାଷ୍ଟ।
ହଁ, ତ ମୁଁ ଯାଉଛି, ଆସେ। ତ ମୁଁ ଆସିଲେ ଯାହା ହବ। ଆଉ ଆଇଲା ବେଳକୁ କ'ଣ ନେଇକି ଆସିବି?
ଇଟିଲି ତରକାରୀ।
ଇଟିଲି ତରକାରୀ ଖାଇବି? ତୁ କ'ଣ ଖାଇବୁ?
ତମ ପାଇଁ ସେ ଇଟିଲି ଆଣିଲେ ମୁଁ ଖାଇଦେବି। ସେ ଏମିତି ତମକୁ ଏମିତି ଦଉନ, ଜିତୁ ପାଇଁ ଦହିବରା ଆଣିବ।
ଇଟିଲି ଖାଇବୁ? ତୋର କ'ଣ ଖାଇବୁ? ସିଏ କହିବ ନା ଆଉ କ'ଣ ଖାଇବୁ?
ଯାହା ପାଇବ ତା ନେଇ ଆସିବ।
ଯାହା ପାଇବି ତା ନେଇ ଆସିବି। ମାଟି ଗୋଡ଼ି ନେଇ ଆସିବି, ଖାଇବୁ ତ?
ମାଟି ଗୋଡ଼ି ଖାଆନ୍ତି ସବୁ।
ଆଉ ତୁ ଯାହା ପାଇବୁ ତା ନେଇ ଆସିବ, ମୁଁ ଯାହା ଆଚ୍ଛା, ଏମିତି କି?
ଖାଇବା ଜିନିଷ ଯାହା ପାଇବ ତା ଆଣିବ।
ହଉ ଯାଉ, ଜଲ୍ଦି ଆସୁ, ଖାଇ ଭୋକ କଲାଣି।
ହୁଁ, ପରେ ଯାଉଛି। କି ହସ, କି ହସ!
ନଡ଼ିଆ ବସି ଖାଉଥିଲା ବା।
କି ହସ, କି ହସ, କି ହସ! ଏ ହସ, ତୋ ହସ ଦେଖି ସମସ୍ତେ ହସିଥିବେ, ତୋ ହସ ଦେଖି ସମସ୍ତେ ହସିବେ।
ଯାଅ, ଆସୁ ଯାଅ।
ମୁଁ ତ ଦେଖନ୍ତୁ, ମୁଁ ତ ଏଇଖିଣି ପଳେଇବି, ପରି କାନ୍ଦୁଛି ନାଇଁ ଦେଖିବା। ପରି ଯାଉଛି। ତ ମୁଁ ତ ଏଇଖିଣି ପଳେଇବି, ଦେଖିବା ପରି ଆମର କାନ୍ଦୁଛି କି ନ କାନ୍ଦୁଛି। ଯାଉଛି, ମୋର ରିଆକ୍ସନ୍ କିଛି ଅଲଗା ଆସୁଛି। ତ ଗାଇସ୍, ମୁଁ ତ ଏଇଖିଣି ପଳାଇଲିଣି ଆମର ମାର୍କେଟିଂ ସବୁ କରିକିରି, ଆଉ ସାଙ୍ଗରେ ଆଣିଛି ଲସି, ତ ସାଙ୍ଗ ହେଇ ପିଉ ତିନି ଜଣ।
କେତେ ଲେଟ୍ ହେଲା କ'ଣ?
ଗୋଟାଏ ଆଣିଛି। ସାଇକେଲରେ ଗଲି, 5 କିଲୋମିଟର ଗଲି, ପୁଣି ଆସିଲି। ତ ଭାବୁଛୁ କ'ଣ?
ମୋ ପାଇଁ କହିଥିଲି, ଜାଣିଛ ସବୁ ତ।
ଲସି ଆଣିଛି, ଆଉ କିଛି ଆଣିନି। ତିନି ଜଣ ପିଇଦେବା।
ଇଟିଲି?
ଇଟିଲି କିଛି ଆଣିନି, କାକରା କରିବା, ପୁଣି ଇଟିଲି ତରକାରୀ କାହିଁ କରିବା? ଟିକେ ଭୋକ ହବ, କରିଦେବା, ସାଙ୍ଗ ହେଇକି ଖାଇଦେବା ହେଲା। ଆମର ମାର୍କେଟିଂ ପାଇଁ ସବୁ ସଉଦାପତ୍ର ଏଇଖିଣି ପଳେଇ ଆସିଛି, ଏ ବ୍ୟାଗ୍ ଭିତରେ ଅଛି। ଆଉ ଆଳୁ ପିଆଜଟା ଖାଲି ଆଣିନି, ତ ଯିବି ଆଉ ଥରେ ଆଣିବାକୁ। ଲସି ଆଣିଛି, ପିଇଦିଅ ହେଲା। ଆଉ ଝିଅ ପାଇଁ ବି ଅଣ୍ଡା ଆଣିଛି, ତ ଅଣ୍ଡା ଆଣିଛି, ତାକୁ ସିଝେଇକି ଦେବ ଖାଇବାକୁ ହେଲା। ତ ମୁଁ ଯାଉଛି, ବ୍ୟାଗ୍ ପତ୍ର ଏখানে ସବୁ ରଖିଦିଏ, ତ ଯାଉଛି ତାଙ୍କୁ କାମରେ ବି କିଛି ସାହାଯ୍ୟ କରିଦେବି, ତ ଜଲ୍ଦି ହେଇଯିବ। ଆଉ ଆମକୁ ବି ଭୋକ ବି ବହୁତ ଜୋର ହେଲାଣି, ତ କିଛି ଥାଉ, ଭୋକ ବି ହେଲାଣି ବୋଧେ, କିଛି ବି ଖିଆ ପାଇନି ସକାଳୁ। ଆସି ହେଇଗଲାଣି ଟାଇମ୍ ଆସି 10:30। ତ କାକରା ପିଠା ବି ହବାର ଅଛି। ପରେ କ'ଣ ଦେଖୁଛୁ? ଆଁ, ମଜା ଲାଗୁଛି?
ହାଇ କରିଦେଲୁ, ହାଇ।
ହାଇ ହାଇ।
ହାଇ।
ଯାଅ।
ହାଇ।
ଏଇଠି ଦେଖୁଛି ଝିଅ ଘୁଷୁରୀ। ଦେଖ ଦେଖ, କାନ୍ଦୁଥିଲା ବୋଧେ, ତ ନେଇ ଆସି ଘୁଷୁରୀ ଦେଖୁଛି।
କାନ୍ଦୁଥିଲା ଘୁଷୁରୀ କାଇଁ କରିବି?
ମୁଁ ତ ଏଇଖିଣି ଅଣ୍ଡା ସିଝା ଆରମ୍ଭ କରିଦେଲିଣି, ଦେଖନ୍ତୁ ମୋ ଅଣ୍ଡାଟା ବି ହେଇ ଆସିଲାଣି।
ତ ମୀରା ଅଣ୍ଡା ପକେଇଛି କେଇଟା? 1, 2, 3, 4, 5, 6, 7।
ଛଅଟା।
କେମିତି ଛଅଟା? 1, 2, 3, 4, 5, 6, 7ଟା ବା।
ସାତଟା ଆଣିଛ?
ହଁ, ସାତଟା ଅଣ୍ଡା ଅଛି।
ଆମ ସମସ୍ତଙ୍କ ଦି ଦିଟା।
ନା ନା, ଦି ଦିଟା ନ, ଭୁଲ ହେଲା। ପରୀର ତିନିଟା, ଭାଇର ଗୋଟାଏ, ତୋର ଗୋଟାଏ, ମୋର ଦିଟା।
କାହିଁକି?
ହଁ, ନିଅ ଲସିଟା ପିଇଦେଲା ଆଗ। କେତେ କଷ୍ଟ କରୁଥିବ, ଖରା ଦିନଟା ନା, ତ ଲସିଟା ଭଲ ଲାଗିବ। ଆପଣ ଦେଖିପାରୁଥିବେ, ଏଇଖିଣି ତିନି ଜଣ ଏଇଖିଣି କାମରେ ଲାଗିଯାଇଛନ୍ତି। ଦେଖନ୍ତୁ, ପରିକି ମିଶେଇକିରି ବି ଭାଇ ଆମର ଅଣ୍ଡା ଛଡ଼ଉଛି, ଆଉ ସେ ସେଠି କ'ଣ କରୁଛି? ଆଁ, କ'ଣ କରୁଛୁ ମା? ମୀରା ବି ଏଠି ଅଣ୍ଡା ଭାଜୁଛି ଗୋଟେ ଗୋଟେ, ଆଉ ମୁଁ ବର୍ତ୍ତମାନ ଭିଡ଼ିଓ କରୁଛି। ବର୍ତ୍ତମାନ ଦେଖନ୍ତୁ, ଏଠି ଅଣ୍ଡା ବି ଭଜା ହେଉଛି ପାଞ୍ଚଟା, ଆଉ ଦୁଇଟା କୁଆଡ଼େ ଗଲା?
ପରି ପାଇଁ ରହିଛି।
ପରି ପାଇଁ। ତ ପରି ତ ଭଜା ଖାଇବନି, ସେ ଖାଇବ ସିଝା ଅଣ୍ଡା, ତ ସେ ଭଜା ତାର ପସନ୍ଦ ନୁହଁ। ମୀରା ହିଁ କାଟିଦେଲା ଟମାଟର, ତ ତଳେ ଅଛି ପିଆଜ, କାଟି ବି ସାରିଲାଣି। ତ ଆଉ ଦୁଇଟା ଟମାଟର ବି କାଟି ସାରିଲାଣି।
ତ ଏକଡ଼େ ଅଛି ଆଳୁ, ତ ଆଳୁ ଯେଉଁଟା ସିଝା ହେଇଥିଲା, ତ ଆଳୁ ସିଝା ଆଉ ଅଣ୍ଡା ଭଜା ବି ହେଇଗଲା ଏଇଖିଣି।